ସୂଚନା ଥାଉକି, ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ପଞ୍ଚାୟତର ନଗଡ଼ା ତଳଡିହରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ କି ପାପ କରିଛନ୍ତି ବୋଲି ସାମାଜିକ କର୍ମୀ ପ୍ରଶ୍ନ ଉଠାଇଲେଣି। ବେଶ କିଛି ଦିନ ହେବ ଚର୍ଚ୍ଚାରେ ଥିବା ନଗଡ଼ାକୁ ଗତ 11 ତାରିଖ ଦିନ ନ୍ୟାସନାଲ ୟୁଥ୍ ଆସୋସିଏସନ ଟ୍ରଷ୍ଟ ଓ ଅନେକ ସାମାଜିକ କର୍ମୀମାନଙ୍କ ମିଳିତ ଉଦ୍ୟମରେ ଏକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେବା ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ବଣ୍ଟନ ଓ ତଳଡିହବାସୀଙ୍କୁ ସାମାଜିକ ସଚେତନ କରାଇବାର ଏକ ଛୋଟିଆ ପ୍ରୟାସ କରାଯାଇଥିଲା। ଏହି ସେବା କାର୍ଯ୍ୟରେ ଡାକ୍ତରୀ ଟିମ୍ ସହ ସାମ୍ବାଦିକ ଓ ବହୁ ସାମାଜିକ କର୍ମୀ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ମିଶନ ନଗଡ଼ା ଅଭିଯାନ ଆଗାମୀ ଦିନରେ ଚାଲୁ ରହିବ ବୋଲି ସାମାଜିକ କର୍ମୀ ସୂଚନା। ଆମ ତରଫରୁ ସରକାରଙ୍କୁ ବିନମ୍ର ଅନୁରୋଧ, ନଗଡ଼ାବାସୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉ।
ନମସ୍କାର, ଜୟ ଜଗନ୍ନାଥ। ନଗଡ଼ା, ଆଜି ଆମେ ଆସିଛୁ ନଗଡ଼ା। ନଗଡ଼ା ଇଏ ଆଉ ନଗଡ଼ା ହେଇକି ନାହିଁ, ନଗଡ଼ା ଯାଇଛି ବିଗିଡ଼ି। କାହିଁକି ଆମେ ଏକଥା କହିବା? ବର୍ତ୍ତମାନ ସବୁ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛେ ନଗଡ଼ାର ନଗ୍ନ ଚିତ୍ର। ଏହା ସତ। କିଏ କ'ଣ କହୁଛନ୍ତି, ରାଜନୀତି ପାଇଁ ବି ବହୁତ ଲୋକ ମିଛ କହୁଛନ୍ତି, ସତ ବି କହୁଛନ୍ତି। କିନ୍ତୁ ମୁଁ ଆଜି ନଗଡ଼ାରେ ଅଛି, ମୁଁ ଆପଣଙ୍କୁ ସତ କଥା କହୁଛି। ଏହା ପ୍ରକୃତରେ ନଗଡ଼ାର ସ୍ଥିତି ନିହାତି ନଗ୍ନ। ଏଇଥିପାଇଁ ଏପଟେ ମାଉସୀ ଅଛନ୍ତି, ଏ ମାଉସୀଙ୍କର ଦୁଇଟା ପୁଅ ଥିଲା, ସେ ଅପପୁଷ୍ଟିରେ ମରିଗଲେ। ଏଠି ଭଉଣୀ ଅଛନ୍ତି, ଏ ଛୋଟ ଛୁଆ ତାଙ୍କର ହେଇଛି। ଏ ଛୁଆ 2 କେଜି 2.5 କେଜି ଓଜନ ଥିଲା। ରଶ୍ମି ଦିଦି ଘରିଆ ଆସିଥିଲେ 26 ତାରିଖରେ, ଜାନୁଆରୀ 26ରେ, ଜାନୁଆରୀ 26 ଆସିଥିଲେ। ସେଠି ଦେଖିଥିଲେ ସେ ଛୁଆର କେଜି 2 କେଜି 2.5 କେଜି ଥିଲା। ଆଜି ସେ ଛୁଆ ମଉଳି ଯାଇଛି। ଏହାର କାରଣ କ'ଣ ଜାଣିଛନ୍ତି ଆଜ୍ଞା? ଇଏ ସଂକ୍ରାନ୍ତିରେ ଏଠି ଗୋଟେ ଭ୍ରାନ୍ତ ଅନ୍ଧବିଶ୍ୱାସ ଅଛି। ସଂକ୍ରାନ୍ତିରେ ଛୋଟ ଛୁଆଙ୍କୁ ଯେକୌଣସି ରୋଗ ହେଉ, ଜ୍ୱର ହେଉ, ଥଣ୍ଡା ହେଉ, କାଶ ହେଉ, ଆମେ ଚେଙ୍କ ଦେବା, ଚେଙ୍କ ଦେଲେ ରୋଗ ଭଲ ହେଇଯିବ। ଆଜି ଏ ନଗଡ଼ାର ଲୋକମାନେ ଏଇଆ ଭାବୁଛନ୍ତି, ଏଇଆ ହିଁ ଦେଉଛନ୍ତି। ଆଉ ଯଦି ଅନେକ ତ ନଗ୍ନ ଚିତ୍ର ଅଛି। ଏ ରୁଟି କ'ଣ ଜାଣିନାହାନ୍ତି, ଭାତ କ'ଣ ଜାଣିନାହାନ୍ତି, ଖାଇବା, କାମ କରିବା, ଏଠିକି ରାସ୍ତା ଗମନାଗମନ କିଛି ବି ଅସୁବିଧା ସୁବିଧା ନାହିଁ ୟାଙ୍କର। ତେଣୁକରି ଆମେ ସାମାଜିକ କର୍ମୀ ହିସାବରେ ୟାଙ୍କର ଦୁଃଖ ଦୂର କରିପାରିବୁ ନାହିଁ, ଏହା ସତ୍ୟ। ଆମେ ଆପଣଙ୍କ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କୁ ବିନମ୍ରତା ସହିତ ଅନୁରୋଧ କରୁଛୁ। ବୋଧହୁଏ ସରକାର ଏଇ ବାବଦରେ ଅବଗତ ହେବେଣି। ବର୍ତ୍ତମାନ ଯେତିକି ରେସ୍ରେ ଏ ଖବର ଚାଲିଛି, ଯଥାଶୀଘ୍ର ସରକାର ୟାଙ୍କର ଦୁଃଖ ଦୂର କରିବାର, ଆମେ ସମସ୍ତେ ତ କହୁଛନ୍ତି ଦୁଃଖ ଦୂର କରିବା କଥା। ମୁଁ ଗୋଟେ ଅଲଗା କଥା କହୁଛି। ଦୁଃଖ ଦୂର କରିବାର ମାନେ ଏଠି ସରକାର ରାସ୍ତା କରିପାରିବ ନାହିଁ। ଏ ପାହାଡ଼ ମଝିରେ ରାସ୍ତା କରିବାଟା ବୋଧେ ପସିବୁଲ୍ ନୁହଁ, ଆମେ ଯେତିକି ଅନୁମାନ କରୁଛୁ। ଯଦି ସରକାର ପାରିବ ତ ଭଲ କଥା। ରାସ୍ତା ନ କରିକି ୟାଙ୍କୁ ଏକ କମ୍ୟୁନିଟି ସେଣ୍ଟର କଥା କୁହନ୍ତୁ କିମ୍ବା ଗୋଟେ ବସ୍ତି, କଟକ ଭୁବନେଶ୍ୱର ଯେମିତି ହେଉଛି ଆଜି 5T ସରକାରରେ, ୟାଙ୍କୁ ଡୁବୁରି ଏ ଯେଉଁ ସୁକିନ୍ଦାରେ ପାହାଡ଼ ତଳେ କୌଣସି ଏକ ଜାଗାରେ କିଛି ବସ୍ତି କରାଯାଉ। ସେ ବସ୍ତିକୁ ଏଠୁ ତାଙ୍କୁ ସେଠିକୁ ସ୍ଥାନାନ୍ତର କରାଯାଉ। ସେ ସେଠିକି ଗଲେ ନିଜେ ରୋଜଗାର କରିପାରିବେ, ନିଜ ଛୁଆ ପିଲାଙ୍କୁ ଦେଖିବେ, ଖାଇବେ, ଭଲରେ ଚଳିବେ। ଆଉ ଏଠି ସେ ଡାକ୍ତର କ'ଣ ଜାଣିନାହାନ୍ତି, ଟ୍ରିଟମେଣ୍ଟ ପାଇବା ତ ଆଜ୍ଞା ଦୂରର କଥା। ମୁଁ ଗତ କିଛି ଦିନ ତଳେ ରାଜ୍ୟର ଆଗୁଆ ଗଣମାଧ୍ୟମ ଅର୍ଗସ ଦୁର୍ଗାଶିଷ ଭାଇଙ୍କର ଏ ସ୍ଥିତି ଦେଖିଥିଲି। ମୁଁ ରାତି 12:30ରେ ଏ ସ୍ଥିତି ଦେଖି କାନ୍ଦି ପକାଇଥିଲି। ଏହା ନିରାଟ ସତ୍ୟ। ଆଉ ମୁଁ ମୋର ବ୍ୟକ୍ତିଗତ ଭାବେ ମତ ଦେବାକୁ ଚାହୁଁଛି, ଆମ ରାଜ୍ୟର ଯେତେ ଗଣମାଧ୍ୟମ ଅଛନ୍ତି, ଯେତେ ସୋସିଆଲ ଅର୍ଗାନାଇଜେସନ୍ ଅଛି, ଯେତେ ସାମାଜିକ କର୍ମୀମାନେ ଅଛନ୍ତି, ଥରେ ଥରେ ନଗଡ଼ା ଆସନ୍ତୁ। ଥରେ ଥରେ ନଗଡ଼ା ଆସିକି ତଳଡିହ କଥା, ତୁମୁଣି କଥା, ଥରେ ଥରେ ତାଙ୍କ ଦୁଃଖର ସାମିଲ ହୁଅନ୍ତୁ। ଆପଣ ନିଶ୍ଚୟ କାନ୍ଦିବେ, ଆପଣ ନିଶ୍ଚୟ କାନ୍ଦିବେ। କିନ୍ତୁ ଆପଣ କେତେ କ'ଣ ଦେଇଦେବେ ଯେ ତାଙ୍କ ଦୁଃଖ ଦୂର ହେବ ତା ନୁହେଁ। ମୁଁ ଚାହୁଁଛି ନଗଡ଼ାରେ ପ୍ରତ୍ୟେକଟି ସାମାଜିକ ସଂଗଠନ ସାମିଲ ହେଉ। ଏହା ଏକ ବିରାଟ ବଡ଼ ମିଶନ ନଗଡ଼ାରେ ପରିଣତ ହେଉ। ଯଦି ସରକାର ଏମାନଙ୍କ ଦୁଃଖ କୌଣସି ବାଟ ଦୂର କରିଦିଅନ୍ତି ଭଲ କଥା। ଯଦି ଦୂର ନ କରନ୍ତି, ଆମେ ସରକାରଙ୍କ ନିଦ ଭାଙ୍ଗିବା ପାଇଁ ରାଜରାସ୍ତାକୁ ଯିବା, କଲେକ୍ଟର ଅଫିସ ଘେରାଉ କରିବା, ବଡ଼ ଜନ ଆନ୍ଦୋଳନ କରିବା। ଜୟ ଜୟ।
ମୋ ନାଁ ରଶ୍ମିଲତା ବଳ, ମୁଁ ମିଶନ ନଗଡ଼ାରୁ ଆସିଥିଲି।
ଆଜି ଆପଣ କ'ଣ କେଉଁଠୁ ଆସିଥିଲେ, କେତେ ଜଣ ଆସିଥିଲେ, କ'ଣ କ'ଣ ମିଶନ ନଗଡ଼ରେ କ'ଣ କ'ଣ ଆକ୍ଟିଭିଟି ହେଲା ଜଣେଇବେ।
ଆମେ ସମସ୍ତେ ଭୁବନେଶ୍ୱରରୁ ଆସିଛୁ। ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆମେ ଏକାଠି ହେଇଛୁ। ଯେହେତୁ ମିଶନ ନଗଡ଼ାର କାର୍ଯ୍ୟକ୍ରମରେ ଆମେ ଆସିଛୁ। ମିଶନ ନଗଡ଼ା ଗୋଟେ ସାମୂହିକ ସଂଗଠନ।
ଓଡ଼ିଶାର ବହୁତ ସାରା ସାମାଜିକ କର୍ମୀ ଅଛନ୍ତି। ତେଣୁ ଆମେ ସମସ୍ତେ ଭୁବନେଶ୍ୱରରୁ ବାହାରିଛୁ। ଅଲଗା ଅଲଗା ଯାଜପୁରର କିଛି ପିଲା ଅଛନ୍ତି, କେନ୍ଦ୍ରାପଡ଼ାରୁ ଅଛନ୍ତି, କେଉଁଝରରୁ ଅଛନ୍ତି, ବିଭିନ୍ନ ଆଡ଼ୁ ଆସୁଛୁ। କିନ୍ତୁ ଆମେ ଅଧିକ ପିଲା ଟିକେ ଭୁବନେଶ୍ୱରରୁ ଆସିଛୁ। ଆଜି ହେଲ୍ଥ ଆୱାରନେସ୍ ଥିଲା। ହେଲ୍ଥ ଆୱାରନେସ୍ NY Odisha national youth association ତରଫରୁ ହେଲ୍ଥ ଆୱାରନେସ୍ ଥିଲା, ଆଉ ସେଇ ଆୱାରନେସ୍ରେ ଆମେ ସବୁ ଏକାଠି ହେଇଥିଲୁ।
ଏଠି ଆଉ କ'ଣ କ'ଣ ଆଉ କାର୍ଯ୍ୟକ୍ରମ କଲେ, ଆଗକୁ କ'ଣ?
ଆମେ ଏଠି ହେଲ୍ଥ ଆୱାରନେସ୍ ସହିତ ଆମେ କିଛି ଖାଦ୍ୟ ସାମଗ୍ରୀ ଆଣିଥିଲୁ। ଆଉ ଆମେ ଯେହେତୁ ନ୍ୟୁଜ୍ରେ ଶୁଣୁଥିଲୁ ସେମାନଙ୍କ ପାଖରେ କିଛି ଖାଇବା ଜିନିଷ ନଥିଲା, ରୁଟି କ'ଣ ସେମାନେ ଜାଣିନଥିଲେ। ଆମେ ଆଜି ତାଙ୍କୁ ଅଟା ଦେଇଛୁ, ଡାଲମା ବନା ହେଉଛି। ଟିକେ ସୁବିଧା ନେଇ ରୁଟି କରିବା ପାଇଁ ଯେହେତୁ, ସେଥିପାଇଁ ଆମେ ତାଙ୍କୁ ଅଟା ପିଠାଟା ଶିଖେଇବୁ। ଆଉ ଖାଦ୍ୟ ସାମଗ୍ରୀ କିଛି ଦେଇଛୁ, ସପ ଏସବୁ ଜିନିଷ ଦେଇଛୁ।
ଆଉ କ'ଣ ଦୁଃଖ ଏଠି, ଆଉ କ'ଣ ଦୁଃଖ ଯୋଉଟାକି ଆପଣଙ୍କୁ?
ଏଠି ଦୁଃଖ ଆମେ ବର୍ଣ୍ଣନା କରିପାରିବୁନି। ଆପଣମାନେ ତ ଭିଜୁଆଲ୍ କରୁଛନ୍ତି, ଦେଖିବେ କେଉଁଠି ଘର କାନ୍ଥ ଗୋଟେ ଦୁଇଟା ଘର କାନ୍ଥ ଅଛି, କାନ୍ଥ ନାହିଁ। ଝିଅ ବୋହୂମାନେ ରହୁଛନ୍ତି, ଖାଲି ଗୋଟେ ଗୋଟେ ବାଡ଼, ଆଉ ଉପରେ ତ ଚାଳ ଛପର ଦୁଇ ତିନିଟା ଖଣ୍ଡେ ଅଛି, କିନ୍ତୁ ଖାଲି ପାଲ ପଡ଼ିଛି। ସେଇଟା କେମିତି ଚାରିପଟେ ଝିଅ ବୋହୂମାନେ ରହୁଛନ୍ତି, ଚାରିପଟେ ମାନେ ଖାଲି, ମାନେ ଗୋଟେ ଆମକୁ ବହୁତ କଷ୍ଟ ଲାଗୁଛି। ସବୁ ପିଲାଙ୍କ ଦେହରେ କାଛୁ କୁଣ୍ଡିଆ, ପାଣି ଜାଗା ଯଦି ଆପଣମାନେ ଦେଖିବେ, ପାଣିରେ ସବୁ ପୋକ। ସେ ଝରଣା ପାଣି ନୁହେଁ, ଝରଣା କେଉଁ ଜାଗା, ସେ କେଉଁଠୁ କେଉଁଠୁ ବହି ବହି ଆସିକି ଗୋଟେ ଏକାଠି ହେଉଛି, ଆଉ ସେଇ ପାଣି ମାନେ ସେଇମାନେ ପିଉଛନ୍ତି ବହୁତ ବାଟ ଯାଇକି।
ଆମେ ଆଉ ଗୋଟେ ଦୁଃଖ ଦେଖିଲୁ ଆପଣଙ୍କ ସାଙ୍ଗରେ ଆସିକି, ଜଣେ ଭଉଣୀଙ୍କର ପିଲା ଜନ୍ମ ହେଇଛି ଗତକାଲି, କିନ୍ତୁ ସେ ଆଜି ତାଙ୍କର ସେ ଦୁଃଖ ବିଷୟରେ ଟିକେ କ'ଣ କହିବେ?
ସେ କାଲି ପିଲା ଜନ୍ମ ହେଇଛି, ତା ନାଇରେ ସବୁ ଇଏ ଲାଗିଛି। ସେ କାମ କରୁଛନ୍ତି ଗୋଟେ ନର୍ମାଲ ମଣିଷ ଭଳି, କିଛି ଜାଣିପାରୁନାହାନ୍ତି। ଆଉ ତାକୁ ଆମ ପିଲାମାନେ ସେ ପିଲାକୁ ସବୁ ଡ୍ରେସିଂ କଲେ, ତାକୁ ପୋଛାପୋଛି କଲେ, ତ କେମିତି କ'ଣ ମାନେ ତାକୁ ଯତ୍ନ ନେବେ, କେମିତି ତାକୁ କେମିତି କ'ଣ ଶୁଆଇବେ, କ'ଣ କରିବେ, ସବୁ ଦେଖିଲେ। ସେଠି ସବୁ ମାନେ ଯେମିତି ସବୁ ଲାଳ ଫାଳ ଲାଗିକି, ଯେମିତି ଡେଲିଭରି ପରେ ଉଷୁମ ପାଣିରେ ପୋଛାପୋଛି ହୁଏ ଆମେ ଯାହା ଜାଣିଛୁ, କିନ୍ତୁ ସେ ସବୁ ଲାଳ ଫାଳ ଲାଗିକି ଅଠା ଅଠା ହେଇକି ସେ ପିଲାର ଯେଉଁ ଅବସ୍ଥା, ମା ବି ଗୋଟେ ଷ୍ଟାଚୁ ଯେମିତି, ଯେ କିଛି ନା ତାଙ୍କୁ କିଛି ଫରକ ପଡ଼ୁଛି ନା କିଛି, ମାନେ ସେମାନେ କିଛି ଜାଣି ହିଁ ପାରୁନାହାନ୍ତି। ମୁଁ ସେଇଟା ବହୁତ କଷ୍ଟ ହେଲା। ଆଉ ସେ ମା ବି ବହୁତ ଯେମିତି ଅପପୁଷ୍ଟି ଆମେ ପିଲାଙ୍କର ଦେଖିଛେ, କିନ୍ତୁ ମା ମାନଙ୍କର ବି ସେମିତି ସେମ୍, ଯେ ତାଙ୍କର ଯେମିତି ଭିଟାମିନ୍ସ ମିନେରାଲ୍ସ ସବୁ ସର୍ଟେଜ୍। ଆମେ କିଛି ମେଡ଼ିସିନ ଆଣିଥିଲୁ, ତାଙ୍କୁ ଦେଇଛୁ, ସବୁ କହିଛୁ। ଆଉ ମୁଁ ସେ ବିଷୟରେ ବର୍ଣ୍ଣନା କରିପାରିବିନି, ସେଇଟା ମୋତେ ବହୁତ କଷ୍ଟ ଦେଲା କି ଏଇଠି ସବୁ ମିଡ଼ିଆ ଭାଇମାନେ ଆସନ୍ତୁ, ଆପଣମାନେ ହିଁ ଆମ ସ୍ୱରକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ। ମୁଁ ନିବେଦନ କରିବି ପ୍ରଶାସନ ଆସିକି ପହଞ୍ଚୁ, ଓଡ଼ିଶାର ସବୁ ସାମାଜିକ କର୍ମୀମାନେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାମ୍ବାଦିକ ସତ୍ୟଜିତ, ଯାଜପୁରରୁ। ଦିନ ବିତିଯାଏ ରାତି, ରାତି ପରେ ଦିନ, ହେଲେ ପ୍ରଶାସନ ସାଜିଛି ହୃଦୟହୀନ। ତା ପାଖରେ ନାହିଁ ସମୟ ବୁଝିବାକୁ ଏ ଅସହାୟ ନିରୀହଙ୍କ ଅନ୍ତରର କୋହର ମନ। ହେଲେ ପ୍ରଶାସନ ସାରା ବିଶ୍ୱରେ ସୋସିଆଲ ମିଡ଼ିଆ ଜରିଆରେ ଡେଙ୍ଗୁରା ପିଟୁଛି ବା ମିଛ ପ୍ରଲୋଭନ ଦେଖେଇ ଭୋଟ ଲୁଟୁଛି, କିନ୍ତୁ ଏଠି ପ୍ରଗତି ନାଁରେ ଦୁର୍ନୀତି ଚାଲିଛି। କିନ୍ତୁ
ମୁଁ ସାମ୍ବାଦିକ ନିରାକାର ବେହେରା। ଆଜି ଆମର ନ୍ୟାସନାଲ୍ ୟୁଥ୍ ଆସୋସିଏସନ୍ ତରଫରୁ, ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏ ତଳନଗଡ଼ା ଅଞ୍ଚଳକୁ ମୁଁ ଆସିଥିଲି। ଯାହା ଶୁଣିଥିଲି ଏବଂ ଟିଭି ମାଧ୍ୟମରେ ଦେଖିଥିଲି, ତାହା ଆଜି ମୁଁ ଜ୍ୱଳନ୍ତ ଦେଖୁଛି ଯେ ବିକାଶ ବୋଲିକି ରାଜ୍ୟ ସରକାର ବିକାଶ ବୋଲିକି ଡିଣ୍ଡିମ ପିଟୁଥିବା ବେଳେ ଏଠି ବିକାଶର ସ୍ତର କେଉଁ ଲେବୁଲରେ ପହଞ୍ଚିଛି ମୁଁ ଆଜି ଆଖି ଆଗରେ ଦେଖୁଛି। ଏଠି ନା ଅଛି ଲୋକମାନଙ୍କ ପାଇଁ ଖାଇବା ଅଛି, ନା ରହିବା ପାଇଁ ଘର ଅଛି, ନା ସ୍ୱାସ୍ଥ୍ୟ ସେବା ଏଠି ଅପହଞ୍ଚ ହେଇଛି। ପ୍ରକୃତରେ ଏଇଟା ଅପହଞ୍ଚ ଇଲାକାରେ ବର୍ତ୍ତମାନ ଯାଉଛି। ତେଣୁ ଏଠି ପିଲାମାନେ ଯେଉଁ ଅପପୁଷ୍ଟିର ଶିକାର ହେଉଛନ୍ତି, ପିଲାମାନଙ୍କ ଦେହରେ ଘା ହେଇଯାଉଛି, କାଛୁ କୁଣ୍ଡିଆ ହେଇଯାଉଛି। ତେଣୁ ସେ ଏ ବିଷୟରେ ସେ କିଛି ବି ଜାଣିନାହିଁ, ସବୁ ବିଷୟରେ ସେମାନେ ଅଜ୍ଞ। ତେଣୁ ମୁଁ ନିବେଦନ କରୁଛି ଏ ସ୍ଥାନୀୟ ରାଜନେତା ଏବଂ ଆମର ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କର ପ୍ରଶାସନିକ ସ୍ତର ମାଧ୍ୟମରେ ଏଠାରେ ଲୋକ ପଠାଇ ଏ ଅଞ୍ଚଳର ସୁବିଧା ଅସୁବିଧା କଥା ବୁଝିବା ସହିତ ଏଠିକାର ଲୋକକୁ ମାନେ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଉ। ନହେଲେ ଏମାନେ ଏମିତି ହେଇ ରହିଯିବେ, ହଜାର ହଜାର ନିରୀହ ଲୋକମାନଙ୍କର ଜୀବନ ଏମିତି ଯାଉଥିବ, ପଚି ସଢ଼ି ଯାଉଥିବେ। ଯେତେ ଆଗକୁ ଗଲେ ବି ଦେଶ ଏଇଭଳିଆ ପଛୁଆ ହେଇକି ରହିବ। ତେଣୁ ମୁଁ ଏତିକି କହି ମୋର
ଜୟ ଜଗନ୍ନାଥ। ରାଜୀବ ଲୋଚନ ମହାପାତ୍ର। ଆମେ ଏଠି ଯେଉଁ ଆଜି ଆସିଲୁ, ଆମ ଏଇଟା ଚତୁର୍ଥ ପର୍ଯ୍ୟାୟ ଆମର ଥିଲା। ଏଠି ଆମେ ଯାହା ବି ଆଗରୁ ଦେଖିଥିଲୁ, ଯାହା ବି ଆମେ ପୋଷ୍ଟ କରିଥିଲୁ ବା ଯାହା ବି ଇଏ କରିଥିଲୁ, ସେଇଟା ସମସ୍ତେ ଜାଣିଛନ୍ତି। ଆଜି ମୁଁ ମୋର ସରକାରଙ୍କ ବିରୋଧରେ ମୋର କିଛି କହିବାର ନାହିଁ। ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି ବା ଯୋଜନା ପରେ ଯୋଜନା ସେ ଲୋକମାନଙ୍କ ପାଇଁ ଲାଗୁ କରୁଛନ୍ତି। କିଛି ଦିନ ପୂର୍ବରୁ ଯାହା ହେଇଛି, କିଛି ଦିନ ପୂର୍ବରୁ ଏବେ ଗ୍ରାମାଞ୍ଚଳରେ ପାଲା ଯୋଜନା ଗୋଟେ ଚାଲିଛି। ସେ ପାଲା କୌଣସି ପୌରାଣିକ ପାଲା ହେଉନାହିଁ। ସେ ପାଲାରେ କେବଳ ସରକାରଙ୍କର ଯୋଜନା ବିଷୟରେ ବୁଝାଯାଉଛି।
ସରକାରଙ୍କର 5ଟି ଯୋଜନା ବିଷୟରେ ବୁଝାଯାଉଛି। ପୁଣି 16 ତାରିଖ ପରେ ପୁଣି ଆଉ 5ଟି ଯୋଜନା ବିଷୟରେ ସେକେଣ୍ଡ ପାଲା ହେବ। ସେଇ ପାଲା ବିଷୟରେ ଯେଉଁ 5ଟି ଯୋଜନା ବିଷୟ ହେଉଛି ମହିଳା ସଶକ୍ତି, ମମତା, ଲକ୍ଷ୍ମୀ ବସ୍, ଏ ବିଷୟରେ ଚାଲିଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗତକାଲି ଏଠିକାର ଜଣେ ମହିଳା ଡେଲିଭରି ତାଙ୍କର ହେଇଛି, ଘରେ ତାଙ୍କର ସବୁକିଛି ହେଇଛି, ତାଙ୍କର କୌଣସି ସୁବିଧା ନାହିଁ। ସରକାରଙ୍କର ଯେଉଁ ମମତା ଯୋଜନା, ଯେଉଁ ମମତା ଯୋଜନାରେ 5000 ଟଙ୍କା ସରକାରଙ୍କୁ ମିଳୁଛି, ସରକାର ତରଫରୁ ମିଳୁଛି ଲୋକମାନଙ୍କୁ ଯେଉଁମାନେ ଗର୍ଭବତୀ ରହୁଛନ୍ତି ଏବଂ ଗର୍ଭ ଜନ୍ମ ହେବା ପର୍ଯ୍ୟନ୍ତ 5000 ଟଙ୍କା ତାଙ୍କୁ ମିଳୁଛି। ଏମାନେ କ'ଣ ସେଇ ଯୋଜନାରେ ସାମିଲ ହେବାର ଯୋଗ୍ୟତା ନାହିଁ ଏମାନଙ୍କର? ସରକାରଙ୍କୁ କ'ଣ ଏଇଟା ଦେଖାଯାଉନି? ଏଇଟା କ'ଣ ସବୁ ପ୍ରବଚନ ଚାଲିଛି? ମହିଳା ସଶକ୍ତି ଉପରେ ଯୋଜନା କରାଯାଉଛି, ଏମାନେ କ'ଣ ମହିଳା ନୁହନ୍ତି ନା ଏଠି ମହିଳାମାନେ କେହି ରହୁନାହାନ୍ତି? ଏଇ ଗୁରୁବାରୀ ମାଉସୀ, ତାଙ୍କର କ'ଣ ଅଛି? ଅପପୁଷ୍ଟି ଶିକାର ହୋଇ ତାଙ୍କର ପୁଅ ଝିଅ ସମସ୍ତେ ଚାଲି ଯାଇଛନ୍ତି। ଏଇଟା କ'ଣ ସେମାନଙ୍କୁ ଦେଖାଯାଉନି? ଆମେ ଆମ ଗୋଟେ ପୁଅକୁ ଯଦି ଆମେ ଗୋଟେ ଓଳି ଖାଇତେ ଦେଇପାରୁନାହାନ୍ତି, ଆମ ମନ କେତେ ଦୁଃଖ ହେଉଛି। ଅପପୁଷ୍ଟି ଜଣେ ପୁଅ ଝିଅ ଚାଲିଗଲେ ତାଙ୍କ ମନ କେତେ ଦୁଃଖ ହେଉଥିବ। କାହିଁକି ଏପର୍ଯ୍ୟନ୍ତ ସରକାର ଦୃଷ୍ଟି ପଡ଼ୁନି? ଏଠି ବହୁତ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଅଛନ୍ତି, ଏଠାକାର ବହୁତ ଘଡ଼େଇ ପରିବାରର ବହୁତ ନାଁ ଅଛି, କାହିଁକି ସେମାନଙ୍କ ଦୃଷ୍ଟି ଆମର ପାଦ ଏଠି ପଡ଼ୁନାହିଁ? ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ କାହାକୁ ବିରୋଧ କରୁନୁ, ଆମେ କେବଳ ଚାହୁଁଛୁ ଏମାନଙ୍କୁ ଏମାନଙ୍କର ମୌଳିକ ସୁବିଧା ମିଳୁ, ଯୋଗାଯୋଗ ସହିତ ଗମନାଗମନ, ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟ ସବୁ ଏମାନଙ୍କୁ ମିଳୁ।
ପୂର୍ବରୁ ତିନି ତିନି ଥର ଯାହା ପ୍ରୟାସ ଜାରି ରଖିଛନ୍ତି ବା ଆଗାମୀ ଦିନରେ କେମିତି ଆମକୁ ଉତ୍ସାହିତ କରିବାକୁ ବା ପରିବର୍ତ୍ତନ କରିବାର ଆଶା ରହୁଛି ନା ରହୁନି?
ଆମର ଲକ୍ଷ୍ୟ ଏଠିକାର ଲୋକମାନଙ୍କୁ ମୌଳିକ ସୁବିଧା ମିଳୁ। ଯେ ପର୍ଯ୍ୟନ୍ତ ଏ ଲୋକମାନଙ୍କୁ ମୌଳିକ ସୁବିଧା ମିଳୁନାହିଁ, ଆମର ଏଇଟା ଚତୁର୍ଥ ପର୍ଯ୍ୟାୟ ଥିଲା, ୟା ପରେ ବି ଆମେ ପ୍ଲାନ୍ କରିସାରିଛୁ କ'ଣ କରିବୁ, ସେ ପର୍ଯ୍ୟନ୍ତ ଆମେ କାମ କରିବୁ। ଯେ ପର୍ଯ୍ୟନ୍ତ ଏମାନଙ୍କୁ ମୌଳିକ ସୁବିଧା ଏମାନଙ୍କର ମିଳିନାହିଁ, ଆମେ ଆହୁରି ବହୁତ ବଡ଼ ବଡ଼ ପଦକ୍ଷେପ ନେବୁ।
ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।